ପିଲାମାନେ, ଶୁଭ ସକାଳ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ମହାଦେଶ ବିଷୟରେ ଆମେ ପଢ଼ିଥିଲେ, ଛଅଟି ମହାଦେଶ ବିଷୟରେ ପଢ଼ି ଦେଇଥିଲେ। ଆମେ ଆଜି କ୍ଷୁଦ୍ରତମ ମହାଦେଶ ଅଷ୍ଟ୍ରେଲିଆ। ଆମର ସାତଟି ମହାଦେଶ ଅଛି, ସେ ମଧ୍ୟରୁ ଆମେ ଛଅଟି ପଢ଼ି ସାରିଛେ। ଆଜି ଆମେ ସପ୍ତମ ମହାଦେଶ, କ୍ଷୁଦ୍ରତମ ମହାଦେଶ ଅଷ୍ଟ୍ରେଲିଆ ବିଷୟରେ ପଢ଼ିବା। ଅଷ୍ଟ୍ରେଲିଆ ପୃଥିବୀର କ୍ଷୁଦ୍ରତମ ମହାଦେଶ। ଏହି ମହାଦେଶ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଆମର ଅବସ୍ଥିତ। ଏହା 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଚତୁର୍ଦିଗରେ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। କ'ଣ କୁହାଯାଏ ନା ଚତୁର୍ଦିଗରେ, ଚାରିପଟେ ତାର କ'ଣ ଥିବ ନା ଜଳ ଥିବ, ମଝିରେ ସେ ଦେଶଟି ଥିବ, ତାକୁ କ'ଣ କହିବା ନା ଦ୍ୱୀପ ମହାଦେଶ ବୋଲି କୁହାଯାଏ। କାହାକୁ ନା ଅଷ୍ଟ୍ରେଲିଆକୁ। ମକର କ୍ରାନ୍ତି ଏହି ମହାଦେଶର ପ୍ରାୟ ମଧ୍ୟଭାଗ ଦେଇ ଯାଇଅଛି। ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ମଧ୍ୟ କୁହାଯାଏ। ତ ଆମେ ଅଷ୍ଟ୍ରେଲିଆର ପ୍ରାକୃତିକ ଗଠନ କେମିତି ପିଲାମାନେ ଦେଖ, ଗୋଟେ ମାନଚିତ୍ରରେ ଦେଇଛି। ତ ଦେଖ, ଲେଖା ହେଇଛି, ଏଇଟା ହେଉଛି ଭାରତ ମହାସାଗର, ଅଷ୍ଟ୍ରେଲିଆ ପ୍ରାକୃତିକ ତାର ଏପଟେ ରହିଲା ମକର କ୍ରାନ୍ତି, ଏପଟେ ରହିଲା ପ୍ରଶାନ୍ତ ମହାସାଗର, ତଳେ ରହିଲା ଆମର ଭାରତ ମହାସାଗର। ତା ଭିତରେ ଦେଖ ବୃହତ୍ତମ ମରୁଭୂମି, ତାପରେ କ'ଣ ଦେଇଛି ପଶ୍ଚିମ ମାଳଭୂମି, ସବୁ ଏହି ମାନଚିତ୍ରଟିରେ ଦେଇଛି। ତ ଭୂପ୍ରକୃତି ଅନୁସାରେ ଏହି ମହାଦେଶର ପଶ୍ଚିମ ଭାଗରେ ଆମର ମାଳଭୂମି ଅଛି, ମଧ୍ୟ ଭାଗରେ ସମତଳ ଭୂମି ଏବଂ ପୂର୍ବ ଭାଗରେ ଆମର କ'ଣ ଅଛି ନା ଉଚ୍ଚଭୂମି ଅବସ୍ଥିତ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗରୁ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଗୋଟିଏ ପ୍ରବାଳ ପ୍ରାଚୀର ଅଛି। ଏହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର। ପ୍ରବାଳ କ'ଣ ପିଲାମାନେ ନା ପ୍ରବାଳ ଏକ ପ୍ରକାର ଛୋଟ ସାମୁଦ୍ରିକ ଜୀବ। ଏହା ଅଗଭୀର ଉଷ୍ଣ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗିକରି ଥାଏ। ଶଙ୍ଖ ବା ଶାମୁକା ପରି ଏହାର ଖୋଳପା ଥାଏ। ମୃତ ପ୍ରବାଳର କଠିନ ଖୋଳପା ଗୁଡ଼ିକ ଏକତ୍ର ଜମା ହେବା ଫଳରେ ଆମର ପ୍ରବାଳ ପ୍ରାଚୀର ସୃଷ୍ଟି ହୁଏ। ତାପରେ କ'ଣ ପଢ଼ିବା ନା ନଦୀ ବିଷୟରେ ପଢ଼ିବା। ଆମର ଅଷ୍ଟ୍ରେଲିଆ ମହାଦେଶରେ କେଉଁ କେଉଁ ନଦୀ ସବୁ ପ୍ରବାହିତ ହେଇଛି ସେଇ ବିଷୟରେ ଆମେ ପଢ଼ିବା। ମରେ ଏବଂ ଡାର୍ଲିଂ ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ। କ'ଣ କ'ଣ ନା ମରେ ଏବଂ ଡାର୍ଲିଂ। ଏହାଛଡ଼ା ସ୍ୱାନ ନଦୀ ଅନ୍ୟ ଏକ ନଦୀ, ସ୍ୱାନ ନଦୀ ମଧ୍ୟ ଅଛି। ଆମର ସ୍ୱାନ ନଦୀ କୂଳରେ ପର୍ଥ ସହର ଅବସ୍ଥିତ। କେଉଁ ସହର ଅବସ୍ଥିତ ନା ପର୍ଥ ସହର ଅବସ୍ଥିତ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ଏଭଳି ନଦୀକୁ ଅନ୍ତସ୍ଥ କ'ଣ କୁହାଯାଏ ନା ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଏଇ ନଦୀ ଗୁଡ଼ାକ କ'ଣ ନା ନଦୀ ସମୁଦ୍ରରେ ନ ପଡ଼ିକି ସେମାନେ କ'ଣ ହ୍ରଦରେ ପଡ଼ିଥାନ୍ତି। ତେଣୁକରି ସେଇ ନଦୀମାନଙ୍କୁ ଆମେ କ'ଣ କହିବା ନା ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ଅନ୍ତଃସ୍ଥଳୀୟ ନଦୀ ବୋଲି କହିବା। ସେମାନେ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ତ ଅନ୍ତଃସ୍ଥଳୀୟ ନଦୀ କ'ଣ ନା ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଆମେ ଅନ୍ତଃସ୍ଥଳୀୟ ନଦୀ କହିବା। ତାପରେ ତାର ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ ଆମେ ପଢ଼ିବା। ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ। ଏହି ମହାଦେଶର ମଧ୍ୟଭାଗରେ ମକରକ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ ଓ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳର ଅନ୍ତର୍ଗତ।
ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୁଏ। ମୌସୁମୀ ବାୟୁ କ'ଣ ପିଲାମାନେ? ନା ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ, ଅନ୍ୟ ଋତୁରେ ଠିକ୍ ତାର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ ବୋଲି କୁହାଯାଏ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ, ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୁଏ ଏବଂ ମଧ୍ୟ ଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ। କ'ଣ କୁହାଯାଏ? ଡାଉନ୍ସ କୁହାଯାଏ। ପଶ୍ଚିମସ୍ଥ ଉଷ୍ଣ ମରୁଭୂମି ଅଞ୍ଚଳରେ କଣ୍ଟା ଓ ସିଜୁ ଜାତୀୟ ବୁଦା ଦେଖାଯାଏ। ତ ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠର ବୃକ୍ଷ ଓ ଅଭ୍ୟନ୍ତରରେ ଆମର କ'ଣ ଥାଏ ନା ସିଡାର ଓ ରୋଜଉଡ୍ ବୃକ୍ଷ ବହୁଳ ପରିମାଣରେ ଦେଖାଯାଏ। ୟୁକାଲିପଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ। ଏହା ଅଧିକ ଉଚ୍ଚ ବଢ଼େ। ତାପରେ ଆମେ ପଢ଼ିବା ଅଷ୍ଟ୍ରେଲିଆ ମହାଦେଶର ଜୀବଜନ୍ତୁଙ୍କ ବିଷୟରେ। କ'ଣ ପଢ଼ିବା? ଜୀବଜନ୍ତୁ। ଅଷ୍ଟ୍ରେଲିଆ ମହାଦେଶ ବହୁକାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶ ଗୁଡ଼ିକ ଠାରୁ ଭିନ୍ନ। ଅଷ୍ଟ୍ରେଲିଆର ନାନା ପ୍ରକାର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି। କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଆନ୍ତି। ଏହା ଅଷ୍ଟ୍ରେଲିଆର ଜାତୀୟ ପଶୁ। ଏହାର ଆଗ ଗୋଡ଼ ଦୁଇଟି ଛୋଟ ଓ ପଛ ଦୁଇଟି ଗୋଡ଼ କ'ଣ ଲମ୍ବା ଅଟେ। ସେ ତାର ତଳି ପେଟରେ ଥିବା ଥଳିରେ ଛୁଆକୁ ଧରି ଅନାୟାସରେ କ'ଣ ଦୌଡ଼ିପାରେ। ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ ହେଉଛି ଆମର କ'ଣ? କୋଆଲା। କ'ଣ? କୋଆଲା। କୋଆଲା ଗଛ ଉପରେ ରହେ ଏବଂ ୟୁକାଲିପଟାସ୍ ଗଛର ପତ୍ର ଖାଇକି ବଞ୍ଚେ। ଏହା ରାତ୍ରିଚର ଏବଂ ଦିନରେ ପ୍ରାୟ ଶୋଇ ରହେ। ତ ପିଲାମାନେ ଦେଖୁଛ, ତମ ବହିରେ କେତେ ଯାକ ଚିତ୍ର ଦେଇଛି। ଦେଖ, କଙ୍ଗାରୁ, କୋଆଲା, ଏମୁ, ପ୍ଲାଟିପସ୍, କୁଇ, ଡିଙ୍ଗୋ। ତ ଏଇ ଡିଙ୍ଗୋ ନାମକ ଏକ ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆରେ ଦେଖାଯାଏ। ଦେଖୁଛ ଏଇ କୁକୁରକୁ? ଏ କୁକୁର ଗୁଡ଼ା କ'ଣ ନା ଡିଙ୍ଗୋ। ଏହାର କ'ଣ ନା ଅଷ୍ଟ୍ରେଲିଆ ମହାଦେଶରେ ଦେଖାଯାଆନ୍ତି। ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ବନ୍ୟପ୍ରାଣୀ। ପ୍ଲାଟିପସ୍ ଏକ ଅଦ୍ଭୁତ ଜୀବ। ଦେଖ, ଏ ହେଉଛି ଆମର କ'ଣ? ପ୍ଲାଟିପସ୍। ପଶୁ ଏବଂ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ, ସ୍ଥଳଭାଗରେ ଚଲାବୁଲା କରିପାରେ। କିଏ ସେ ନା ପ୍ଲାଟିପସ୍। ଏବଂ ଭୂମିରେ ସୁଡ଼ଙ୍ଗ ଖୋଳିପାରେ। ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ। ଏମୁ, କୋକାବୁରା ଏବଂ ଲାୟାର ଅଷ୍ଟ୍ରେଲିଆର କିଛି ବିଚିତ୍ର ପକ୍ଷୀ। ଲାୟାର ପୃଥିବୀର ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ତାପରେ ଆମେ କ'ଣ ପଢ଼ିବା ନା ଅଷ୍ଟ୍ରେଲିଆ ମହାଦେଶର ଦେଶ ସମୂହ ଓ ସହର ବିଷୟରେ ଆମେ ପଢ଼ିବା। ଦେଶ ସମୂହ ଓ ସହର। ଅଷ୍ଟ୍ରେଲିଆ ମହାଦେଶରେ କ'ଣ କ'ଣ ଦେଶ ସବୁ ଏବଂ କ'ଣ କ'ଣ ସହର ଅଛି, ଆମେ ସେ ବିଷୟରେ ଆମେ ଜାଣିବା। ଅଷ୍ଟ୍ରେଲିଆ ମହାଦେଶର ଦେଶ ଗୁଡ଼ିକ ମଧ୍ୟରେ Australia, New Zealand, Papua New Guinea, Tonga, Fiji ଆଦି ପ୍ରଧାନ ପ୍ରଧାନ ଦେଶ। ସହର ଗୁଡ଼ିକ ମଧ୍ୟରେ Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland ଆଦି ପ୍ରସିଦ୍ଧ। କାନବେରା ଅଷ୍ଟ୍ରେଲିଆର ରାଜଧାନୀ। ହୋବାର୍ଟ ତାସମାନିଆର ରାଜଧାନୀ ଓ ପ୍ରଧାନ ବନ୍ଦର। ଅକଲ୍ୟାଣ୍ଡ ନ୍ୟୁଜିଲ୍ୟାଣ୍ଡର ବୃହତ୍ତମ ସହର ଓ ଗୋଟିଏ ପ୍ରଧାନ ବନ୍ଦର ଅଟେ। କିୱି ନ୍ୟୁଜିଲ୍ୟାଣ୍ଡ ଦେଶର ପ୍ରତୀକ। ତ ଅଧିବାସୀ ଆଉ ଜୀବନଯାପନ ପ୍ରଣାଳୀ ଆମେ ପଢ଼ିବା। ଅଷ୍ଟ୍ରେଲିଆର ଅଧିବାସୀମାନଙ୍କ ବିଷୟରେ ଆଉ ତାଙ୍କର ଜୀବନଯାପନ ପ୍ରଣାଳୀ କିପରି, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ଥିଲେ।
ଅଷ୍ଟ୍ରେଲିଆର ସୁନା ଖଣି ଆବିଷ୍କାର ପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କଲେ। ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ତ ଏଠାରେ ଖୁବ୍ କମ୍ ଲୋକ ଚାଷବାସ କରନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରିଥାନ୍ତି। ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ କରାଯାଏ। ନ୍ୟୁଜିଲ୍ୟାଣ୍ଡର ମେଷ ପାଳନ ଏକ ପ୍ରଧାନ ବ୍ୟବସାୟ। ନ୍ୟୁଜିଲ୍ୟାଣ୍ଡରେ କ'ଣ ଅଧିକ ପାଳନ କରାଯାଏ ନା ମେଷ, ମାନେ କ'ଣ ମେଣ୍ଢା ପାଳନ କରାଯାଏ। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ତ ପିଲାମାନେ, ବିଷୟଟିକି ଆମେ ପଢ଼ିଲେ ଏବଂ ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବ। ତ ତୁମ ପାଇଁ ହୋମୱାର୍କ ରହିଲା, ତାର ଯେଉଁ ଅଭ୍ୟାସ କାର୍ଯ୍ୟଟି ଦେଇଛି ତମେମାନେ କରିନେବ ଘରେ। ଆଜି ପାଇଁ ଏତିକି, ଧନ୍ୟବାଦ।